ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ ସେଇଠି ଅଛି ଦୁଇଟା ଗଞ୍ଜି। ଆଜି କାଲି ମୋ କୂଳରେ ବସିଛି, ଡାକିନି ମୁଁ, ସେ ପଳେଇ ଆସିଲାଣି। ମୁଁ ଛାଡ଼ିଦେବି, ପୁଣି ହାତେ ପଳେଇ ଆସିବ। ଯା ଯା। ସବୁ ବସିଛି ନା, ସବୁ ସମସ୍ତଙ୍କ ପାଖକୁ ଆସିବେ। ବୁଝିଲ ତ? କ'ଣ ହେଲା? ମିକି, ମିକି, କ'ଣ କହୁଛୁ? ସେ ଗୋଟେ ସିଆଡ଼େ ୟାଉଁ ୟାଉଁ ହେଲାଣି। ଏଇ ଏ କ'ଣ କହୁଥିଲା? ଡାକିନି, ସେ ପଳେଇ ଆସିବ। ଦେଖ, ତାକୁ ଡାକିନି, ସେ ନିଜେ ପଳେଇ ଆସିଛି। ଖାଇଦେ, ତଳକୁ ଯା, ଯା ତଳକୁ ଯା, ତଳକୁ ଯା, ତଳକୁ ଯାଉନୁ। ଯିବନି, ମନା କରୁଛି ଯିବା ପାଇଁ। ମାନେ ମୁଁ ତାକୁ ଯେତେଥର ଛାଡ଼ୁଛି ସେତେଥର ପଳେଇ ଆସିବ ପାଖକୁ। ରଖିଛି ପାଞ୍ଚ ଛଅଟା କୁକୁଡ଼ା, ଆଉ ଏଇ ଗୋଟେ ଏପଟେ ଭି ଆନା, ତା ନାଁ ଭି, ତା ନାଁ ମିକି। ମିକି କମ୍, ଆ ଆ। ଦେଖ କ'ଣ ହେଲା ରେ? ୟାର ଛୁଆଟା ସିଏ, ୟାର ଛୁଆ ସିଆଡ଼େ ମୋ ଉପରେ ବସିଛି, ଯାଉନି କଣ ତଳକୁ। କ'ଣ ହେଲା? ସେ ବି ଆସିବା ପାଇଁ ହେଉଛି, ଯେ ବସିଛି। ସେ ସବୁ ବୁଲୁଛନ୍ତି ବାହାରେ, ଯେ ଉଠୁନି ଉପରୁ, ଉପରୁ ଉଠୁନି। ଦେଖନ୍ତୁ, ମୁଁ ଆକୁ ପୁଣି ତଳେ ଛାଡ଼ିବି, ପୁଣି ଆଜି ଉପରେ ବସିବ। ଯା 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 ଯା। ମୁଁ ଛାଡ଼ିଛି ତଳକୁ, ପୁଣି ଆକୁ ଆସିବ। ଦେଖନ୍ତୁ, ମୋ ହାତରେ କିଛି ନାହିଁ। ଆଉ ବସିଗଲା, ଆଉ ଛାଡ଼ି ଦେଇଛି ତଳକୁ। ସେ ଗୋଟେ ବୁଲି ବୁଲି ପୁଣି ଆସେ ମୋ ଉପରେ ଚଢ଼ିଗଲା। ଆ ଆ ଆ ଆ ଆ। ତଳେ ଛିଡ଼ା ହେଇଛି, ଦେଖୁଛି କେବେ ଆସିବ। ଆ ଆ। ଆସିବନି? ପ୍ୟାଣ୍ଟ। ଆ ଆ। ଦୁଇଥର ଛାଡ଼ିଲି, ଦୁଇଥର ଯାକ ପଳେଇ ଆସିଲା। ତେବେ ଛାଡ଼ିଲି, ଆଉ ଆସୁନି ସେ। ଡାକୁଛି, ଆସୁନୁ। ମୁଁ ଯିବେନି, ସମସ୍ତେ ପାଖକୁ ଆସିବେ। ଆ ଆ। ଭାଇ, ଜନ୍ତୁମାନଙ୍କ ଏମିତି ଗୋଟେ ଜିନିଷ, ଟିକେ ଭଲ ପାଇବା ମିଳିଗଲେ ନା, ସେ ତମ ପିଛା ଛାଡ଼ିବେନି। ହେଲା ଏ ତ ଅଧିକା, ଇଏ ଅଧିକା ହେଉଛି, ଏ କାଣ୍ଡେଇଟା ଅଧିକା ହେଉଛି। କ'ଣ ହେଲା? ମୁଁ ବସିବି, ପୁଣି ପୁଣି ଆସ ମୋତେ। ଆ ଆ। ଦେଖିପାରୁଥିବ, ମାନେ ମୁଁ ସବୁଦିନ ତାଙ୍କର ଅଭ୍ୟାସ କରିଦେଇଛି। ହାତରେ ଚାଉଳ ଖୁଦ ଯାହା ବି ହେଲେ ବି ଧରିକି ଅଭ୍ୟାସ କରିଦେଇଛି ନା, ତ ସେ ମୋତେ ଛାଡ଼ି ଯାଉନାହାନ୍ତି କୁଆଡ଼େ।
ଅନ୍ୟ କିଏ ଡାକିଲେ ଯିବେନି, ମୁଁ ଆମ ବାବା ଡାକିଲେ ସେ ପଳେଇ ଆସିବେ ପାଖକୁ। କାଲି କୁଆ ଗଲୁ ତ କୁଆ ଗଲା କେଜାଣି, ସେ ଆସିବ ଦେଖନ୍ତୁ ହେଲା, ସେ ଆସିବ। ଆ ଯାଇନି ବହୁତ ଦିନ ବାରି ଭିତରକୁ, ଯିବା ଆଜି ଟିକେ ବାରି ଭିତରକୁ। ବାରିର କ'ଣ ଖବର ଦେଖିବା। ଟମାଟୋ ସବୁ ହେଇଛି, ପାଚିନି, ଅଳ୍ପ ଟିକେ ପାଚି ପାଚି ଆସୁଛି ଟମାଟୋ। ସବୁ କଷି ହେଇଛି ଟମାଟୋ ସବୁ ଦେଖିପାରୁଥିବେ। ସବୁ ଗଛ ଏବେ କଟା ହେଇଯାଇଥିଲା ଲାଗି, ସେଇ ଯେଉଁ ଥିଲା ଛୁଇଁ ଗଛଟା, ସେଇ ଛୁଇଁ ଗଛ କଟା ହେଇଯାଇଛି। ସଜନା କଟା ହେଇକି ଏପଟେ ସଜନା ଗଛ କଟା ହେଇଯାଇଛି। ସେ ସଜନା ଗଛଟା ଏଇଠିକି ଆସିଛି ହେରି, ତାକୁ ଲଗା ହେଇଛି ଏଇଠି। ଏପଟେ ସଜନା ଥିଲା, ଏଇଟା କଟା ହେଇଯାଇଛି, ୟାକୁ କଟା ହେଇଯିବ କାହିଁକିନା ସ୍ପେସ୍ ହେଉନି, ଜାଗା ହେଉନି। ଆଉ କିଛି ଦିନ ପରେ ମୋର ଗୋଟେ ଆସିବ ଲାବ୍ରାଡର ଗୋଟେ ବ୍ଲାକ୍ କଲର୍। ତାପରେ ଗୋଟେ କୁକୁଡ଼ା ଆଣିବାର ଅଛି, ଆଉ ଦୁଇଟା କୁକୁଡ଼ା ନାହିଁ, ଛେଳି ଆଣିବାର ଅଛି, ଛେଳି। ଛେଳି ଆସିଲେ ଛେଳି ପାଇଁ ଏଠି ଗୋଟେ ରୁମ୍ ହେବ, ତାପରେ କୁକୁଡ଼ା ପାଇଁ ରୁମ୍ ହେବ। ଜାଗା ଦରକାର, ସେଥିପାଇଁ ସେସବୁ କଟା ହେଇଯାଇଛି। ସିଆଡ଼େ କଟା ହେଇଯାଇଛି, ଇଆଡ଼େ କଟା ହେଇଯାଇଛି। ଏସବୁ ଗଛ ବଡ଼ ହେଇଗଲେ ୟାକୁ ସେମିତି କଟା ହେଇଯିବ। ଫଳ ଖିଆ ସାରିଲା ପରେ ୟାକୁ ସେମିତି କଟା ହେଇଯିବ। ହବ ଯଦି ଏଇ କଦଳୀ ଗଛ ବି କଟା ହେବ। ସବୁ କଟା ହେଇକିରି ଏ ଛୋଟ ଛୋଟ ରୁମ୍ ଦୁଇଟା ତିଆରି ହେବ କୁକୁଡ଼ା ଆଉ ଛେଳି ରହିବା ପାଇଁ। ଆଉ ଦେଖିବା ଆଗକୁ ଆଉ କ'ଣ ଆଣିବା, କୁକୁଡ଼ା ଛେଳି ପରେ ଆଉ କ'ଣ ଆଣିବା ଦେଖିବା। ଏଇଟା ମୋର ଗୋଟେ ଅଛି ଏଇଠି, ଦେଖିପାରୁଥିବେ, ଏ ଗୋଟେ ଅଛି। ଆଉ ଗୋଟେ ଇଏ ୟାକୁ କେବଳ ରଖାହେଇଛି କେବଳ ଆମ କୁକୁଡ଼ା ଆଉ ଛେଳିର ଜଗିବା ପାଇଁ, ହେଲା କି ଗାର୍ଡ଼ ହେଇକି ରହିବା ପାଇଁ। ଯେଉଁ ଲାବ୍ରାଡର ଗୋଟେ ଆସିବ, ବ୍ଲାକ୍ କଲର୍ ଲାବ୍ରାଡର ଡଗ୍ ଗୋଟେ ଆସିବ, ତ ସେ ଆସିବ କେବଳ ହାଉସ୍ ପାଇଁ, ଘର ପାଇଁ ଆସିବ, ଘରେ ରହିବ, ତାର କିଛି କାମ ନାହିଁ, ସେ ଖାଲି ଖାଇବ ପିଇବ ଘରେ ଶୋଇବ। ଏହାର କାମ ହେଲା ଜଗିବା ଜନ୍ତୁ, କୁକୁଡ଼ା କୁକୁରକୁ, ସରି ଭୁଲ କରି, କୁକୁଡ଼ା ଆଉ ଛେଳିକୁ। ମୌକା ଦେବ ମାନେ ସେ ଖେଳିବ ଗୋଡ଼ରେ ମୋର। ଚାଲନ୍ତୁ ମୁଁ ଦେଖାଉଛି, ତାକୁ ଟିକେ ବୁଲେଇ ଦେଉଛି। ବହୁତ ସମୟ ହେଲା ସେ ବୁଲି ନଥିଲା, ବନ୍ଧା ହେଇଛି। ଦେଖନ୍ତୁ ସେ କେମିତି ହେଉଛି। ସେ କହୁଛି ମୋତେ ଖାଲି ଫିଟେଇ ଦିଅ, ମୁଁ ଯିବି ଭାରି। କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ? ଇଆଡ଼େ ଏଇଟା ଆସୁନି, ଇଆଡ଼େ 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 ଆସିବୁନି ନା? ଆଉ ଫିଟେଇଲା ମାତ୍ରକେ ସେମାନେ ଆଉ କୁହନି, ମାନେ ରହୁନି ଆଉ ଘର ଭିତରେ, ଖାଲି ମନ ଚାଲୁଛି। ଦେଖ ସେ ଖାଲି ଖେଳିବ, ବୁଲିବ, ଧାଇଁବ। ତା ପଛରେ ମୁଁ ବି ହାଲିଆ ହେଇଯାଉଛି। ସେଇ ସବୁ କୁକୁଡ଼ା ଚରୁଛନ୍ତି ଏପଟେ ଗୋଟେ, ମୁଁ ଆକୁ ଧରିକି ଆଣିଛି ଚରେଇବା ପାଇଁ, ଟିକେ ଚରେଇବି। ଚରେଇ ମାନେ କ'ଣ, ଟିକେ ବୁଲେଇବି ଆଉ। ଦେଖନ୍ତୁ, ଓହୋ, ଆରେ କ'ଣ ଏମିତି ଖାଲି ମୋତେ ସେ ଘିରି ଘିରି କରିକି ବୁଲଉଛି, ମୁଁ ଜାଣିପାରୁନି ତାର କିଛି। ହାଲିଆ ହେଉନି ସେ, ନିଜେ ତ ହାଲିଆ ହେଉନି, କିନ୍ତୁ ମୋତେ ହାଲିଆ କରିଦେଉଛି। ବିଶ୍ୱାସ କର ଭାଇ, ମାନେ ଜୀବଜନ୍ତୁ ଏମିତି ଗୋଟେ ଜିନିଷ, ଯଦି ତାକୁ ଅଳ୍ପ କିଛିଟା ଭଲ ପାଇବା ଦେଇଦେବ ନା, ସେ ପୁରା ତୁମ ପଛରେ ହିଁ ରହିବେ। ମଣିଷ ଧୋକା ଦେଇପାରିବ, କିନ୍ତୁ ଜୀବଜନ୍ତୁ କେବେ ଧୋକା ଦେଇଦେବେନି। ଏଇଟା ସିଓର ଭାଇ, 100% ଗ୍ୟାରେଣ୍ଟିଟା। ବିଶ୍ୱାସ ହେଉନି କାହାକୁ ତ ନିଜେ ଟ୍ରାଏ କରିକି ଦେଖ। ସେ କ'ଣ, ସେ କ'ଣ, ସେ କ'ଣ ଖେଳିବା ଲାଗିଲୁ? ହଁ, ଦେହଟା ଭଲ ନାହିଁ ମୋର ଆଜି। କେତେ ଦିନ ହେଲାଣି? 4 ଦିନ ହେଲାଣି ଦେହ ଭଲ ନାହିଁ। ହୋଲି ଦିନ ଟିକେ ପିଆ ଯାଇଥିଲା, କ'ଣ କହିଲେ, ଭାଙ୍ଗ ପଣା ଟିକେ ପିଆ ଯାଇଥିଲା। ହୋଲି ଦିନ ପଡ଼ିକି ଜିନିଷ ତ ଭାଇ ନିଶାରେ ଭାଇ, ମୁଁ କେବେ ନିଶା ଟ୍ରାଏ କରିନଥିଲି, ତ ହୋଲି ଦିନ ଟିକେ ନିଶା ଟ୍ରାଏ କଲି ଭାଇ, କୁହନି ଆଉ, ମାତାଲ ହେଇଯାଇଛି।
ଆମ ସବୁ ଇଏ ସବୁ ତୁଳସୀ ଭାଇ, ମାନେ କାହା ଜାଗାରେ କେମିତି କ'ଣ ମୁଁ ଜାଣିନାହିଁ, କିନ୍ତୁ ଆମ ଜାଗାରେ ମାନେ ଆମେ ଗଛ ଲଗେଇ ନାହୁଁ, ଫିର୍ ବି ଦେଖନ୍ତୁ, ମାନେ ମୋଠୁ ବି ବଡ଼, ଜାଣିପାରୁଥିବେ ତ ଭାଇ। ତୁଳସୀ ଜାଗା ମାନେ ଯୁଆଡ଼େ ଦେଖି ସେଟା ତୁଳସୀ ଗଛ ହେଲା କି, ଯେଉଁ କୁହନ୍ତି ବୃନ୍ଦାବତୀ ତୁଳସୀ ଗଛ, ସେଇ ଗଛ ସବୁ ଦେଖନ୍ତୁ। ପ୍ରାୟ ଗଛ ଆମେ ଉପାଡ଼ିକି ଫୋପାଡ଼ି ବି ଦେଇଛୁ, ଉପାଡ଼ିକି ଫୋପାଡ଼ି ଦେଇଛୁ, ମାନେ ଫିର୍ ବି ସେ ଗଛ ମରୁନି, କିଛି ବି ହେଉନି ଭାଇ। ଦେଖନ୍ତୁ, ଏସବୁ ଗଛ ମୋଠୁ ବି ଉପରେ। ମୁଁ ଅଛି 5 ଫୁଟ 6 ଇଞ୍ଚ, ମାନେ ମୋ ଉପରେ ଭାବି ପାରନ୍ତୁ, ଏ 6 ଫୁଟ ପରେ ଅଛି ଗଛ ସବୁ। ବାସ୍, ବ୍ଲଗ୍ ବନ୍ଦ ହେଇଯାଉଛି ନା, ତ ବ୍ଲଗ୍ ଭଲରେ ଆସିପାରୁନି, ସେଥିପାଇଁ ବାଧ୍ୟ ହେଇକି ଭିଡ଼ିଓ ବନେଇଲି, ମୋ ପେଟ୍ସନ୍ ଦେଖେଇଲି। ଏଇଟା ମୋର ଏସବୁ ଘର ହେଇନି ବର୍ତ୍ତମାନ, ଅଳ୍ପ ଅଳ୍ପ ଘର ହେଇଛି, କଲର୍ ଫଲର୍ କିଛି କରାହେଇନି ଘରେ, ତ କଲର୍ ହେବ ଘରେ, ବହୁତ କାମ ଅଛି ଘର। ଇଏ ଖାଲି ଟେମ୍ପରାରୀ ପାଇଁ ବନା ହେଇଥିଲା ରୋଷେଇ ରୁମ୍ଟା, ହେଲା କି। ବାସ୍ତୁ ଦୋଷ ଅନୁସାରେ ରୋଷେଇ ଘର ବନେଇ ବୋଲି ଭାଙ୍ଗି ଦେଇଛି ରୋଷେଇ ଘର, ପୁଣି ଆଉଥରେ ହେବ। ତ ଏପଟେ ଘର ପଡ଼ିଛି, ହେଇନି, ସେ ବି ହେବ ଆସ୍ତେ ଆସ୍ତେ। ସବୁ ଅର୍ଥ ନାହିଁ, ପଇସା ନାହିଁ ପାଖରେ ଘର କରିବା ପାଇଁ, ତ ଆସ୍ତେ ଆସ୍ତେ ସବୁଗୁଡ଼ା କରାହେବ। ନାହିଁ ତ ଭାଇ, ମୁଁ ଭିଡ଼ିଓ ବେଶୀ ଲମ୍ବା କରିବାକୁ ଚାହୁଁନି, ଭିଡ଼ିଓଟା ସର୍ଟ କରିକି ପୋଷ୍ଟ କରିବାକୁ ଚାହୁଁଛି, ତ ଭିଡ଼ିଓ ବନ୍ଦ କରୁଛି, ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର କରିବେ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।